ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଞ୍ଚଳରେ ବହୁ ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ମୁଖ୍ୟତଃ ବ୍ଲକର ବିଏନପୁର ପଞ୍ଚାୟତର ବେଡ ଗ୍ରାମର ଅନେକ ବୃଦ୍ଧ ବୃଦ୍ଧା ଏଭଳି ଅସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ଗ୍ରାମର ଅଭି ଦାସ, ଦେବରାଜ ଦାସ, ଗୌତମୀ ଦାସ, ନରସିଂହ ଦାସ, ସତ୍ୟ ଦାସ, କାଙ୍ଗାଳି ଦାସଙ୍କ ସମେତ ସମସ୍ତ ବୃଦ୍ଧା ବୃଦ୍ଧ
ଗ୍ରାମାଞ୍ଚଳରେ ଢେଗ ଅଛି, ତେଲିଆ ମୁଣ୍ଡରେ ତେଲ। ଆମର ଏ ପରିକଳ୍ପନା ବା କହିବାର ତାତ୍ପର୍ଯ୍ୟ ହେଲା ଯେ ଯେଉଁ ଲୋକମାନଙ୍କର ଧନ ରହୁଛି ଆଉ ସେମାନଙ୍କୁ ସରକାରର ସୁବିଧା ମିଳୁଛି। କାରଣ ଆଜି ଏମିତି ଗୋଟିଏ ପରିସ୍ଥିତି ଆମେ ଦେଖିବାକୁ ପାଇଛୁ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। କାରଣ ଏଇ ଯେଉଁ ବୃଦ୍ଧା ବୃଦ୍ଧି ଏଇଠାକୁ ଆସିଛନ୍ତି, ସେମାନେ ଆଜିକି 60, 70, କାହାକୁ 75 ବର୍ଷ ହେଲାଣି, ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସରପଞ୍ଚଙ୍କର ଦ୍ୱାରସ୍ଥ ହୋଇଛନ୍ତି ସତ, କିନ୍ତୁ ଆଜି ସେମାନଙ୍କୁ ଭତ୍ତା ଟିକେ ମିଳୁନାହିଁ। କାରଣ ସେମାନେ ବାର ଦୁଆର ଶୁଣ୍ଡିପିଣ୍ଡା ହେଲା ପରି ସବୁ ପଚାରିଲା ପରେ ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ କଲା ପରେ ମଧ୍ୟ ସେମାନଙ୍କର କେହି ନ ଶୁଣିବା ପରେ ସେମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଅପେକ୍ଷାରତ ଅଛନ୍ତି। ଆମେ ସିଧାସଳଖ କଥା ହେବା ଯେ ତାଙ୍କର କେଉଁ ପରିସ୍ଥିତିରେ ସିଏ ଆଜି ଏତେ ଦୂରରୁ ଏତେ ଟାଣ ଖରାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ଆପଣଙ୍କର ପରିଚୟ ଆଜ୍ଞା?
ଆମର ବେଢ଼ା ସାନମାଧପୁର, ପୋଷ୍ଟ ବିଏନପୁର।
ଖଲିକୋଟ ବ୍ଲକ।
ଖଲିକୋଟ ବ୍ଲକ, ଖଲିକୋଟ। ଆଉ ଥାନା ପ୍ରଶ୍ନ ଆଜ୍ଞା, ଆମକୁ ଭତ୍ତା ମିଳିବାର ନାହିଁ।
କ'ଣ ହେଇଛି ଆଜ୍ଞା?
70, 71 ବର୍ଷ ହେଲା। ଆମେ ବିଡ଼ିଓଙ୍କୁ ଦେଲୁ ଦରଖାସ୍ତ, ସରପଞ୍ଚକୁ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ମଧ୍ୟ ଭତ୍ତା ମିଳିବାକୁ ନାହିଁ। ଆଜି ବେଢ଼ରୁ ଛତ୍ରପୁରରୁ ଆମେ ଧାଇଁ ଆସିଛୁ ଏ ଖରାରେ, ହେଲେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟୁ ବୋଲି।
କେତେ ଥର ଆପଣ ଅଭିଯୋଗ ଜଣେଇଛନ୍ତି ଆପଣ?
ଆଜ୍ଞା, ଦୁଇ ଚାରି ଥର, ପାଞ୍ଚ ଥର ଅଭିଯୋଗ ଜଣେଇଲୁଣି।
ଆପଣଙ୍କର ନାଁ କ'ଣ?
ମୋ ନାଁ ବିଜୟନାଥ।
କ'ଣ ହେଇଛି ଆଜ୍ଞା?
ଏ ବାର୍ଦ୍ଧକ୍ୟ ଭତ୍ତା 4 ବର୍ଷ ହେଲା ଆଜ୍ଞା ମିଳୁନି। ଆମେ ବହୁତ ଥର ସରପଞ୍ଚକୁ ଜଣେଇକିରି ଇଏ ହେଉଛି, ଏମିତି ଏକା ଦୁଃଖ ଖରାରେ ନ ସରପଞ୍ଚ କହନ୍ତି ଆସିନି, ଆସିନି।
କ'ଣ କୁହନ୍ତି ସରପଞ୍ଚ?
ଆଜ୍ଞା, 4 ବର୍ଷ ହେଲା ଆମେ ଫର୍ମ ଫିଲ୍ଅପ୍ କରିଦେଲୁ, ତିନି ଥର ଦେଲୁ।
ଆପଣଙ୍କର ବୟସ କେତେ ହବ?
ମୋତେ 71, 72, 72 ହେଲାଣି ଆଜ୍ଞା। ଏମିତି ଦୁଃଖରେ ଭିକ୍ଷା କଲେ ଆମେ ଖାଉଛୁ।
ଆପଣ କ'ଣ କାର୍ଯ୍ୟ କ'ଣ କରୁଛନ୍ତି?
କିଛି ନାହିଁ, ଆମର ପଚା ଭିକ୍ଷା ବୃତ୍ତି ଆକା, ଆଉ କିଛି ନାହିଁ। ଜମି ନାହିଁ, ବାଡ଼ି ନାହିଁ, ଆମେ ଏଇ ପ୍ରକାର ଚଳୁଛୁ, ବୁଝିଲେ।
ଆପଣଙ୍କ ନାଁ କ'ଣ?
ଅଭିଦାସ ଆଜ୍ଞା।
କ'ଣ ହେଇଛି, ଆପଣ ଆଜି ଏଇ ଯେଉଁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି?
ପାଞ୍ଚ ଥର ଲେଖିକି ଦେଲି, ଆପ୍ଲାଏ କରି ବାର୍ତ୍ତା ଟଙ୍କା ମିଳିବ ବୋଲି, ବାର୍ତ୍ତା ଟଙ୍କା ମିଳିଲା ନାହିଁ।
କେତେ ବୟସ ହବ ଆପଣଙ୍କୁ?
ଆଜ୍ଞା, 65, 64।
ମା, ଆପଣଙ୍କର ନାଁ କ'ଣ?
ମୋ ନାଁ ରଙ୍ଗିତା ଦାସ।
କ'ଣ ହେଇଛି ଆପଣ?
ନା, ନରସିଂହ ଦାସ ଯେ ତାଙ୍କର ପାରାଲିସିସ୍ ହେଇଯାଇଛି। କିଛି ମିଳୁନି। ଆମେ ପକେଇକିରି 10 ଥର ପକେଇଲୁଣୁ, ଗାଣ୍ଡ ପକେଇ ଦେଇକି କିଛି ମିଳୁନି।
ଆପଣଙ୍କର ସରପଞ୍ଚକୁ କହିଲା ପରେ କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ କହୁଛନ୍ତି ଆଜ୍ଞା, ମିଳିବ ମିଳିବ, ପଛେ ମିଳିବ, ପଛେ ମିଳିବ। ହେଲେ ଆଙ୍କେ ବାଦ ହେଇଗଲେ ପାଟି
କଥା କହିପାରୁନାହାନ୍ତି।
ଆପଣ ଏଇ ପରିସ୍ଥିତି ଦେଖନ୍ତୁ। ଏଇ ମା ଯାହା କହୁଥିଲେ ଯେ ତାଙ୍କ ସ୍ୱାମୀ ପାରାଲିସିସ୍ ହୋଇଛନ୍ତି, କଥା ବି କହିପାରୁନାହାନ୍ତି। ତ ଏଠାରେ ଆପଣ ଅଭିଯୋଗ ଶୁଣୁଥିଲେ ଅଭିଯୋଗକାରୀଙ୍କର, ଏଇ ଯେଉଁ ବୃଦ୍ଧା ମା ବାପାଙ୍କର ଯେ କହିବା କଥା ହେଉଛି ସେମାନେ ବାର ଦ୍ୱାର ଯେ ସରପଞ୍ଚଙ୍କ ପାଖକୁ ବାରମ୍ବାର ଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବା ବିଡ଼ିଓଙ୍କ ପାଖକୁ ବାରମ୍ବାର ଯାଇଛନ୍ତି। ତାଙ୍କର ଅଭିଯୋଗ ପ୍ରକାରେ ଯେ ଆମକୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ, 71, କାହାକୁ 72 ବର୍ଷ, କାହାକୁ 75 ବର୍ଷ ହୋଇଛି, ତ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉନି, ଯାହାଫଳରେ ସେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ଏଠାରେ ଗୋଟିଏ ମାଆର ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ସ୍ୱାମୀକୁ ପାରାଲିସିସ୍ ହୋଇଛି ଏବଂ ସିଏ କଥା ବି କହିପାରୁନାହାନ୍ତି, ଯାହାଫଳରେ ସିଏ ଏତେ ଗୁହାରି ଆଉ ଏତେ ନିବେଦନ କରିଛନ୍ତି ସରପଞ୍ଚଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ନା ଯେଉଁ ଲୋକପ୍ରତିନିଧି ଅଛନ୍ତି କେହି ଶୁଣି ନାହାନ୍ତି। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।